ତମେ ଦି ଜଣ ଯଦି ଅଲଗାରେ ବସିବା ପାଇଁ ଚାହୁଁଛ, ତାହେଲେ ବସିପାରିବ।
No, we are okay. ତ ହଜବେଣ୍ଡ ଯଦି ଆଭଏଡ୍ କରୁନାହାନ୍ତି, ଆମର ପ୍ରୋବ୍ଲେମ୍ କ'ଣ?
ତମେ ମାନେ ବସ ବସ। ଆରେ ଭାଇ, ଟିକେ ଏଠି ଆସିଲ। ଏ ଭାଇ, ଏ ଆଉ ଗୋଟେ ଚୌକି ଏଠି ଦେଇଦେଲା। ବସ।
କ'ଣ ଦରକାର ଥିଲା ମିଠୁ ବାବୁଙ୍କର ଆଙ୍କୁ ନିଜ ସାଥିରେ ବସେଇବା? କେଜାଣି ଏ ମିଠୁ ବାବୁ ଏବେ କ'ଣ ସବୁ କରିବେ ଆଉ କ'ଣ କ'ଣ କହିବେ, ଆଉ ମୋର ଏବେ ବେଜିତ ହେବ।
ଉର୍ବି ମ୍ୟାଡ଼ାମ, ଖାଇବା ଅର୍ଡ଼ର କରିବା? ତମକୁ ପୁରା ଭୋକ ଲାଗୁଥିଲା।
ହଁ, ଖାଇବା ଅର୍ଡ଼ର କରିବା।
ଆରେ ଭାଇ, ଟିକେ ଏଠିକି ଆସିଲ। ହଁ, ଏ ତମେ ମାନେ କ'ଣ ଖାଇବ କୁହ।
ମୁଁ ଖାଇବା ଅର୍ଡ଼ର କରୁଛି।
ଠିକ ଅଛି, ତମେ ଅର୍ଡ଼ର କର।
ଗୋଟେ French fish, mutton curry, chicken tikka and rice. ତମେ ଦି ଜଣ ନିଅ, ଦେଖ କ'ଣ ଖାଇବ।
ମିଠୁ, କ'ଣ ସେଣ୍ଟ ବାସ୍ନା ହଉଛି? ଲୁଗାପଟା ସବୁ ଅଣସଣ ହେଇ ପଡ଼ିଛି। ମିଠୁ ଏ ରୁମକୁ କ'ଣ କରିଛି? ମତେ ତ ଯେମିତି ଲାଗୁଛି ମିଠୁ ଏ ରୁମ୍ ସହିତ କୁସ୍ତି କରିଛି ନା କ'ଣ। ସତ୍ୟନାଶ! ମିଠୁ, ଏ ମିଠୁ, ମିଠୁ, ଗୋପାଳ, ଏ ଗୋପାଳ, ଗୋପାଳ!
ଲାଲି, କଣ ହେଲା? ଏମିତି ଗର୍ଜନ ଛାଡ଼ିଲ?
ତମ ନା ଗୋପାଳ? ହଁ।
ନା, ମୋ ନା ଛତୁଆ, ଛତୁଆ।
ଆଜ୍ଞା ପିଇସିମା।
ହେଇ ଆଇଲା ଗୋପାଳ ଆଇଲା।
ଆଜ୍ଞା।
ଗୋପାଳ, ମିଠୁ କୋଉଠି ଅଛି?
ମିଠୁ ବାବୁ ତ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛି? କେତେବେଳେ ଗଲା, କାହା ସାଙ୍ଗରେ ଗଲା? ହଁ।
ଇଏ ହେଇଗଲାଣି ପାଖାପାଖି 2 ଘଣ୍ଟା ହବ। ଉର୍ବି ମାଙ୍କ ସହିତ ସେ ବାହାରକୁ ଯାଇଛନ୍ତି।
ଆବେ, ମୋ ମିଠୁ ସେ ଛୋଟ କି ନେଇ ବାହାରକୁ ଯାଇଛି, ତୁ ମତେ କାହିଁକି କହିନଥିଲୁ ବେ?
ପିଇସିମା, ମୁଁ କଣ ଜାଣିଥିଲି ଏକଥା ସବୁ ଜଣେଇବାକୁ ପଡିବ ବୋଲି?
ଏ ଲାଲି, ଲାଲି, ଛାଡ଼ିଦିଅ ବିଚରା।
ବିଚରା? ଆରେ ଏଇ ଘର ଛୋଟ ମୋଟ ଖବର ସବୁ ରଖୁଛି, ମତେ କଥା କାହିଁକି କହିନଥିଲୁ? କାହିଁକି କହିନଥିଲୁ ବେ?
ଏ ଲାଲି, ଲାଲି, ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ତା ଖଞ୍ଜା ଖସିଯିବ। ତମକୁ ମୋର ଆଡ ଛାଡ଼ିଦିଅ।
ପିଇସିମା, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଏ ଲାଲି, ଲାଲି, ମୁଁ ବି ଭୁଲ ମାଗୁଛି, ତାକୁ ଛାଡ଼ିଦିଅ। ଦେଖ କେମିତି ନିଶ ଫିସ କାମୁଡ଼ିକି ହେଲାଣି, ତା ବାହୁ ଖସିଯିବ। ଛାଡ଼ିଦିଅ, ଛାଡ଼ି।
ହେଲେ ମନେ ରଖ, ୟା ପରଠୁ ଯଦି ମୋ ମିଠୁ ସେ ଛୋଟ କି ନେଇ ବାହାରକୁ ଯାଏ, ମତେ ସାଙ୍ଗେ ସାଙ୍ଗେ ଜଣେଇବୁ, ବୁଝିଲୁ?
ଆଜ୍ଞା ପିଇସିମା।
ଏ, ଦେଖିକି ଯା, ନହେଲେ ଛୁଟିବୁ। ଓହୋ ଲାଲି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମିଠୁ ତା ସ୍ତ୍ରୀ ସାଙ୍ଗରେ ବାହାରକୁ ଯାଇଛି, ସେ କ'ଣ ତମକୁ ପଚାରିକି ଯାଇଥାନ୍ତା?
ସେ ଛୋଟ କି ଛାଡ଼ି ଆଉ ଯାହା ସାଙ୍ଗେ ଯାଇଥାନ୍ତା, ମତେ ପଚାରିବାକୁ ପଡିନଥାନ୍ତା।
ଓହୋ ଲାଲି, ମୁଁ କିଛି ବୁଝିପାରୁନାହିଁ, ତମେ କାହିଁକି ତା ପଛରେ ଚୁମ୍ବକ ଭଳିଆ ଲାଗିକି ରହୁଛ କହିଲ? ଏ ଯାହା ବି ହେଲେ ତମ ବୋହୂ, ଆମ ମିଠୁର ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ ନୁହେଁ ସେ, ଅଧ ନାଗୁଣୀ ସେ। ମୋ ମିଠୁକୁ ଦଂଶନ କରିବା ପାଇଁ ଆସିଛି। କେଜାଣି ମୋ ମିଠୁ ସଜ ବାଜ ସେ ଛୋଟକି ସାଙ୍ଗରେ କୁଆଡେ ଯାଇଛି।
ଲାଲି, ତମ ଏ କଥା ଶୁଣିକି ମତେ ଭାରି ହସ ମାଡୁଛି। ତମେ ଏସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନାହିଁ। ଇଏ ଦି ଜଣଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ଯବାନ ତାଙ୍କର ଅଛି, ଆଉ ଏଇ ସମୟରେ ଯଦି ବୁଲାବୁଲି ନ କରିବେ ଆଉ କ'ଣ ବୁଢ଼ା ବୟସରେ ବୁଲାବୁଲି କରିବେ?
ନାଇଁ, ସେ ଝିଅ ବୁଲିବାକୁ ଯାଇନି, ମୁଁ ତାକୁ ଠିକ ଭାବରେ ଚିହ୍ନିଛି। ବିନା ସ୍ୱାର୍ଥରେ ସେ ମିଠୁକୁ ନେଇ କେବେ ବି ବାହାରକୁ ଯାଇନଥିବ। ନିଶ୍ଚୟ ତା ମନରେ ଅନ୍ୟ କିଛି ଥିବ। ସେ ଡାହାଣୀ ତ 50 କୋଟି ଖାଇସାରିଛି, ଆଉ ଯାହା ଅଛି ସବୁ ଖାଇଯିବ, ଆଉ କଣ? ମୋ ମିଠୁକୁ ତ ସେ ପୁରା ଲୁଟିବାକୁ ଆସିଛି ଏଠିକି।
ବାସ୍ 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 ଲାଲି, ଇଏ ଆମ ମିଠୁ କୋଉ କ୍ଷୀର ଖିଆ ଛୁଆ ନୁହଁ। ଆରେ ଯଦି ସେ ତା ସ୍ତ୍ରୀ ସାଙ୍ଗରେ କୁଆଡ଼େ ଯାଇଛି, କିଛି ଭାବି ଚିନ୍ତି ଯାଇଥିବ। ଯାହା ବି ହେଲେ ସିଏ ତା ସ୍ୱାମୀ ହବାର ଦାୟିତ୍ୱ ତୁଲଉଛି। ତମେ ଏ ଗୁଣ୍ଡୁଚି ମୂଷା ଭଳିଆ ତା ବିଷୟରେ ପଶିକି କିଛି ନଷ୍ଟ ଫଷ୍ଟ କର ନାହିଁ। ହଁ, ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ତମେ ପଶ ନାହିଁ। ହଁ,
ଯଦି ମୋ ମିଠୁର ମନ ଭାଙ୍ଗିଲା ନା, ମା କାଳୀଙ୍କ ରାଣ ଥାଇ କହୁଛି, ସେ ଛୋଟ କି ଟିକି ଟିକି କରି ଚିଲ ଶାଗୁଙ୍କ ଆଗରେ ପକେଇଦେବି, ବୁଝିପାରିଲ?
ଇଏ ଏବେଠାରୁ ମୋ ଛାତିଟା କ'ଣ ଧଡ଼ ଧଡ଼ ହେଲାଣି। ମତେ ଲାଗୁଛି ଆଜି ରାତିରେ ମା କାଳୀଙ୍କର ଆବିର୍ଭାବ ହବ। ହେ ଜଗତର ନାଥ ଜଗନ୍ନାଥ, ମତେ ଉଦ୍ଧାର କର।
ଇଏ ଉର୍ବି ମ୍ୟାଡ଼ାମ, ତମେ ମାଂସାହାରୀ ଖାଦ୍ୟ ଖାଅ?
ଆରେ ତମେ କ'ଣ ଜାଣିନ, ଉର୍ବି ତ ନନଭେଜ ବହୁତ ଖାଏ।
ଆଚ୍ଛା, ଆମ ଘରେ କେବେ ଆମିଷ ରୋଷେଇ ହୁଏନି ତ ମୁଁ କେବେ ଦେଖିନି ଉର୍ବି ମ୍ୟାଡ଼ାମ ଆମିଷ ଖାଇବାର।
ହଁ, ଆମ ଘରେ କେବେ ହୁଏନି, ବଟ୍ ମୋର ବହୁତ ପସନ୍ଦ। ମୁଁ ଯେବେ ବାହାରକୁ ଆସେ ସେବେ ଖାଇନିଏ।
ମିଠୁ ବାବୁ, ତମେ ନନଭେଜ୍ କେବେ ଖାଅ ନା?
ନାଇଁ, ମୁଁ ତ ପୁରାପୁରି ଶାକାହାରୀ।
ହେଲେ ଉର୍ବିର ତ ବହୁତ ପସନ୍ଦ, ଏବେ ତମେ କ'ଣ କରିବ?
କ'ଣ କରିବେ ମାନେ ମୋ ସହିତ ନନଭେଜ୍ ଖାଇବେ ନା କ'ଣ? ମିଠୁ ବାବୁ, ତମେ ମୋ ପାଇଁ ଏତିକି କରିପାରିବନି? ଆକ୍ଚୁଆଲି ମିଠୁ ବାବୁ ନା ମୋତେ ବହୁତ ଭଲ ପାଆନ୍ତି, ସେ କେବେ ବି ମନା କରିବେନି। ନା କ'ଣ ମିଠୁ ବାବୁ, ତମେ ଖାଇବ ନା ମୋ ପାଇଁ?
ହଁ, ମୁଁ ଖାଇବି। କ'ଣ କରିବି, କେବେ ବି ଖାଇନାହିଁ ଏ ମାଂସାହାରୀ ଖାଇବା। ଏ ଖାଇବା ତ ବହୁତ ଦୂରର କଥା, ଇଏ ଗୋଟେ ଜୀବକୁ ମାରିକି ଖାଇବା, ନା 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 ନା, ଇଏ କେମିତି ଖାଇବି ଏସବୁ? ମୁଁ ଉର୍ବି ମ୍ୟାଡ଼ାମକୁ କହିଦେଉଛି ମୁଁ ଏସବୁ ଖାଇବିନି।
ଆଚ୍ଛା ତାହେଲେ କୁହ, ତମେ ମୋ ସାଙ୍ଗକୁ କେତେ ଭଲ ପାଅ?
ଆଜ୍ଞା?
ମୁଁ ପଚାରିଲି ଉର୍ବିକୁ ତମେ କେତେ ଭଲ ପାଅ?
ମୁଁ ଏତେ ଭଲ ପାଏ ଯେ ଯେମିତି ଆଉ କେହି କାହାକୁ ଭଲ ପାଉନଥିବେ।
ତମେ ଦେଖିଲନି ମୋ ପାଇଁ କେମିତି ନନଭେଜ୍ ଖାଇବାକୁ ସେ ରେଡ଼ି ହେଇଗଲେ?
ହଁ, ସେ କଥା ତ ଠିକ୍। ଆଚ୍ଛା, ତମେ କୋଉ ୟୁନିଭର୍ସିଟିରେ ପାଠ ପଢୁଥିଲ?
ୟୁନିଭର୍ସିଟି?
I mean କ'ଣ ପଢ଼ିଛ ତମେ?
ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଏ କଥା କ'ଣ କି, ପିଲାଦିନୁ ମୋ ମା ବାପା ମୋତେ ଛାଡ଼ି ଚାଲିଗଲେ। ତାପରେ ମୋତେ ଘରର ସବୁ କାମ ଛୋଟବେଳୁ ସମ୍ଭାଳିବାକୁ ପଡ଼ିଲା। ସେଇଥିପାଇଁ ଆଉ ବେଶୀ ପାଠ ପଢ଼ିପାରିଲିନି।
ଦଶମ ଯାଏଁ ମାନେ ତମେ 10 କ୍ଲାସ୍ ଯାଏଁ ପଢ଼ିଛ? ଆଚ୍ଛା, ତମେ କର କ'ଣ? ତମର କୋଉ ଟାଇପ୍ର ବିଜନେସ୍ ଅଛି?
ମୁଁ ସିଧାସଳଖ କହିଲେ ମୁଁ ଗାଁରେ ଚାଷବାସ କରେ, ମୁଁ ଜଣେ ଚାଷୀ।
ମିଠୁ ବାବୁ, ତମେ ନା କ'ଣ ଯେ ତମେ କୁହ, ଆକ୍ଚୁଆଲି ତାଙ୍କର ଫାର୍ମିଂ ବିଜନେସ୍। ତାଙ୍କ ଗାଁରେ ବହୁତ ବଡ଼ ବଡ଼ ଲ୍ୟାଣ୍ଡସ୍ ଅଛି ଆଉ ଇଏ ହେଉଛନ୍ତି ଲ୍ୟାଣ୍ଡ ଓନର୍। ଆଉ ତାଙ୍କର ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ବି ଅଛି ଆଉ ବିରାଟ ଘର ଗାଁରେ। ସେଇଠି ତ ସେ ପିଲାବେଳୁ ବଢ଼ି ଆସିଛନ୍ତି। ଆଉ ପଇସା ତ ପୁରା କୋଟି କୋଟି ଟଙ୍କାର।
ଇଏ ପଇସାରେ କ'ଣ ଅଛି? ପଇସା ଆଜି ଅଛି, କାଲି ନାହିଁ।
ଆସ।
ଆରେ ବାବା, ତମର ଲୁଗାପଟା କିଛି ଆଇରନ୍ କରି ଆଣିଛି, ଆଲମିରାରେ ରଖିଦେବି?
ହୁଁ, ଆଜ୍ଞା, ରଖିଦିଅନ୍ତୁ। କାକା, ଇତିଶ୍ରୀ କାହାନ୍ତି?
ଆରେ ବାବା, ସେ ବଗିଚା ଘରକୁ ଯାଇଛନ୍ତି ତମ ପାଇଁ କିଛି ରୋଷେଇ କରିବା ପାଇଁ।
ଇତି ସେଠି ଏକୁଟିଆ କାମ କରୁଛନ୍ତି? ଅନ୍ୟମାନେ କୋଉଠି ଅଛନ୍ତି? ପିଇସୀମା, ମମ୍?
ବଡ଼ ବାବୁ, ବଡ଼ ମା, ପିଇସି ମା, ପିଇସା ବାବୁ ସେ ଯାଇଛନ୍ତି ପଡ଼ୋଶୀ ଘରକୁ, କ'ଣ ଗୋଟେ ଭୋଜି ଅଛି।
ଆଚ୍ଛା, ମମ୍ ତ ମୋତେ କାହିଁ କିଛି କହିନାହାନ୍ତି। ଆଜି ସକାଳ କଥାକୁ ନେଇ ମମ୍ ମୋ ଉପରେ ଅପସେଟ୍ ଅଛନ୍ତି। ମୁଁ ଇତିଙ୍କୁ ତାଙ୍କ ମମ୍ଙ୍କ ପାଖକୁ ପଠାଇ ଦେଇଥିଲି ବୋଲି।
ଆରେ ବାବା, ମୁଁ ଲୁଗାପଟା ରଖିଦେଲି, ଆଉ କିଛି ଯଦି କାମ ଅଛି ମୋତେ କୁହ।
ନାଇଁ କାକା, ତମେ ଯାଅ କିଚେନରେ ଇତିଙ୍କୁ ସାହାଯ୍ୟ କର।
ଇତିଶ୍ରୀ ବୋହୂମା ମୋତେ ରୋଷେଇ ଘରେ ପୂରେଇ ଦେଉନାହାନ୍ତି। ସେ କହୁଛନ୍ତି ତମ ପାଇଁ ସବୁ ଖାଇବା ସିଏ ରାନ୍ଧିବେ। ଗୋଟେ କଥା କହିବି ଆର ବାବା, ତମେ ବହୁତ ଭାଗ୍ୟବାନ, କାରଣ ଇତିଶ୍ରୀ ବୋହୂମା ଭଳି ଗୋଟେ ସ୍ତ୍ରୀ ପାଇଛ। ସେ ଏ ପରିବାରର ବହୁତ ଯତ୍ନ ନେଉଛନ୍ତି ଆଉ ତମର ବି ବହୁତ ଯତ୍ନ ନେଉଛନ୍ତି। ସେ ବଡ଼ ଖ୍ୟାଲ ରଖୁଛନ୍ତି ତମର। ସିଏ ତମର ସବୁ କଥାର ଟିକିନିକି ଧ୍ୟାନ ରଖୁଛନ୍ତି। ଆର ବାବା, ମୁଁ ତଳେ ଅଛି, ଦରକାର ହେଲେ ମୋତେ ଡାକିଦେବ।
ଆଜ୍ଞା।
ମୁଁ ପୁରା ଟାଇମ୍ ଘରେ ତ ବସିକି ରହିପାରିବିନି ନା, ତୁ ଯେମିତି ସବୁବେଳେ ବସିକି ରହୁଛୁ। I understand, ଆରବଙ୍କର ଏମିତି ଅବସ୍ଥା।
ଉର୍ବି ପୁରା ଠିକ୍ କହୁଥିଲେ। ଇତି ପୁରା ଟାଇମ୍ ଖାଲି ଫ୍ୟାମିଲି ଆଉ ମୋ ବିଷୟରେ ଚିନ୍ତା କରୁଛନ୍ତି। ଏବେ ବି ସେ ପୁରା ଟାଇମ୍ ମୋ ବିଷୟରେ ଭାବୁଛନ୍ତି। ତାଙ୍କର ପୁରା ଟାଇମ୍ ମୋ ପଛରେ ହିଁ ଚାଲିଯାଉଛି। ଯେବେଠୁ ସେ ମୋତେ ବାହା ହେଇଛନ୍ତି, ତାଙ୍କ ପର୍ସନାଲ ଲାଇଫ୍ ବୋଲି କିଛି ବି ନାହିଁ। ଆଉ ମୁଁ ବି ତାଙ୍କୁ ବାହାଘର ପରଠୁ ଖାଲି ହଇରାଣ ହିଁ କରି ଆସିଛି। ହେଲେ ସିଏ କେବେ ବି ଅଭିଯୋଗ କରିନାହାନ୍ତି। ତାଙ୍କର ବି ମୋଠୁ କିଛି ଏକ୍ସପେକ୍ଟେସନ୍ ଥିବ, ଯେଉଁଟାକି ମୁଁ କେବେ ବି ଫୁଲଫିଲ୍ କରିପାରିନି। ଏବେ ବି ସେ ମୋ ପାଇଁ ଖାଇବା ବନେଇବାକୁ ଆଉଟ୍ ହାଉସ୍ ଯାଇଛନ୍ତି। ମୋର ଇତିଙ୍କ ପାଇଁ କିଛି ସ୍ପେଶାଲ କରିବା ଉଚିତ।
ମ୍ୟାଡ଼ାମ୍, Food is ready, serve କରିଦେବି?
Yes, please serve us.
Okay.
ହେ ପ୍ରଭୁ ଜଗନ୍ନାଥ, ମୁଁ ଏଗୁଡ଼ାକ କେମିତି ଖାଇବି?
ଆରେ ୟାର ଉର୍ବି, ଜିଜୁ ପ୍ରଥମ ଥର ନନଭେଜ ଖାଉଛନ୍ତି, ତା ପୁଣି ତୋ ପ୍ରତି ଭଲ ପାଇବା ଯୋଗୁଁ। ତାଙ୍କୁ ତୁ ନିଜ ହାତରେ ଖୁଆଇଦେ।
Yes, of course.
ସତରେ ଉର୍ବି, ମିଠୁ ବାବୁ ତତେ ବହୁତ ଭଲ ପାଆନ୍ତି। ଯାହା କେବେ କରିନାହାନ୍ତି ତାହା ଏବେ କରୁଛନ୍ତି ଖାଲି ତୋରି ପାଇଁ।
ମିଠୁ ବାବୁ, କେମିତି ଲାଗିଲା?
ଭଲ ଭଲ ଲାଗିଲା। ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଗରୁ କେବେ ଖାଇନଥିଲି ତ, ହେଲେ ଉର୍ବି ମ୍ୟାଡ଼ାମଙ୍କ ପାଇଁ ମୁଁ ସବୁ କରିପାରିବି। ମୁଁ ଟିକେ ବାଥରୁମରୁ ଆସୁଛି। ଉର୍ବି ମ୍ୟାଡ଼ାମ, ମୁଁ ଯେଉଁ ଜିନିଷକୁ ଘୃଣା କରେ ତାହା କଲି। ତମ ପ୍ରେମ ପାଇଁ ମୁଁ ସେସବୁ କଲି ଯେଉଁଟା ମୁଁ କେବେ ବି କରିବାକୁ ଚାହୁଁନଥିଲି।
ମିଠୁ ବାବୁ, ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ ଅଛି।
ଆରେ ମିଠୁ ବାବୁଙ୍କୁ ତ ତୁ ଚିକେନ ସର୍ଭ କରିନୁ, ତାଙ୍କୁ ଚିକେନ ସର୍ଭ କର। ଦେ, ମତେ ଦେ। ଖାଅ ଖାଅ ଜିଜାଜି, ଖାଅ।